ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଆଜି ଆମେ ପଶ୍ଚିମ ଓଡ଼ିଶାର ଫେମସ୍ ନଳିତା ଶାଗ ବନାମା। ଏବେ ଦେଖୁନ୍ ନଳିତା ଶାଗ, ଇଟା ଆପଣମାନଙ୍କୁ ଖରା ଦିନେ ହିଁ ମିଲବା, ଜହ ବର୍ଷକୁ ଥରେ। ଇଟା 12 ମାସେ ଅଷ୍ଟକାଲି ନାଇଁ ମିଲେ। ତ ଆଜି ଆମେ ଇତାର ରେସିପି ବନାମା। ତ ଦେଖୁନ୍, ମୁଇଁ ଇଟାକେ ଧୋଇକି ରଖିଦେଇଛେଁ। ଇଟା ଏନ୍ତା ଢେଣ୍ଟା ମାନକେ ଏନ୍ତା କୁରକୁଟି କରିଦେମା। ଇଟାକେ କଟା ନି ଯାଏ, ଏଇ ଶାଗକେ ଏନ୍ତା କରି ରାନ୍ଧମା। ତ ଚାଲୁନ୍ ରେସିପି ବନାମା। ରେସିପି ବନାବାର ପହଲାନୁ ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ଆର୍ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ନଳିତା ଶାଗ ବନାବା ଲାଗି ଆମକୁ ଗୋଟେ ପିଆଜ, ଗୋଟେ ଟମାଟର, ଟିକେ ମିର୍ଚା ଆର୍ ଟିକେ ତେତେଲ ଦେମା। ତେତେଲ ଦେଲେ ଇତାର ଯେନ୍ ଟିକେ ଢେଙ୍ଗାଲ ରହେସି ନାଇଁ ରୁହେ ଆଉ ଟେଷ୍ଟ ବଢ଼ି ଯାଏସି। ଆଉ ଟିକେ ବଡ଼ି ଦେମା। ତ ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ପହଲା ଆମେ କଢ଼େଇ ଗରମ କରିକି ତେଲ ଟିକେ ଦେଇନେମା। ସେଥି ଆମର ବଡ଼ିକେ ଭାଜି ନେମା। ଏଇଟା ମୁଁ ଫୁଲ ବଡ଼ି ଦେଇଛେଁ, ଟିକେ ଭାଜି ନେମା ଲାଲ କରିକିରି। ଦେଖୁନ୍, ଆମର ବଡ଼ି ଏବେ ଟିକେ ଲାଲ ହେଇ ଆଇଲାନ। ଏଟାକେ ଆମେ ବାହାର କରିନେମା। ଏଥି ଆମେ ଟିକେ ସୋରିଷ ଦେଇନେମା ଯେନ୍ ତେଲ ଥି। ସୋରିଷ ଫୁଟଲା ଉତରୁ ସେଥି କଟା ହେଇଥିବା ପିଆଜ ଦେଇନେମା, ତାକେ ଲାଲ କରିକିରି ଭାଜି ନେମା। ସେଥି ଆମେ କଟା ମିର୍ଚାକେ ବି ଦେଇଦେମା, କାଟଲାଟାକେ ଟିକେ ଭାଜି ନେମା। ମିର୍ଚା ପହଲାନୁ ଦେଲେ ଖରଖରେଇ ଯାଏସି, ହେଥିଲାଗି ମୁଁ ଟିକେ ପଛେକା ଦେସି। କେତନେ କେତେ ଖାସି ହେସି ମିର୍ଚା ପହଲାନୁ ଦେଇଦେଲେ। ଏଇ ଦେଖୁନ୍, ଆମର ପିଆଜ ଭାଜି ହେଇଗଲାନ। ଏଥି ଆମେ କଟା ଟମାଟରକେ ଦେଇଦେମା, ତେନ୍ତୁଲକେ ବି ଦେଇଦେମା। ଟିକେ ଏଟାକେ ଫ୍ରାଏ କରିନେମା। ଏଥି ଆମେ ଏବେ ଆମର୍ ନଳିତା ଶାଗକେ ଦେଇଦେମା। ଏଟାକେ ଟିକେ ଘାଣ୍ଟି ନେମା। ଇ ଶାଗ ଜଲ୍ଦି ହେଇଯାଏସି, ଟାଇମ୍ ନି ଲାଗେ। ମୁଇଁ ସେ ବଡ଼ିକେ ଟିକେ ହାତେ ଗୁଣ୍ଡ କରିଦେଇଛେଁ, ଏଟାକେ ବି ଦେଇଦେମା। ଆର୍ 2 ଚାମଚ ବାଗି ପାନି ଦେଇଦେମା। ଏଟାକେ ଘାଣ୍ଟିକିରି ସ୍ୱାଦ ଅନୁସାରେ ଲୁନ୍ ଦେମା। ଇହାଚିନି ମୁଇଁ ଆପଣଙ୍କୁ ଗୋଟେ ଟ୍ରିକ୍ଟେ ଦଉଛେଁ। ଶାଗକେ ଦୁଇ ଭାଗ କରିନେବେ ଆର୍ ଗୁଟେ ଭାଗକେ ଦେଖିକିରି ନୁନ୍ ଦେବେ ବେଲେ ଆପଣଙ୍କର ଶାଗ କେବେ ବି ନୁନିଆ ନାଇଁ ହୁଏ। ଦେଖୁନ୍, ଆମର ଏଇ ଫାଲର ଶାଗ ଏତ୍କିନ, ତାର୍ ମାନେ ଅଧା ଇ ଶାଗ ସିଝିଗଲା ଉତରୁ ଏତ୍କି ଅଧା ହେଇଯିବା। ତ ମୋର୍ ବାଗି ଆପଣ ବି ଯଦି ଏନ୍ତା ଜାନି ନାଇଁ ପାରୁଥିବେ ନୁନ୍ ଦେବା, ତ ଏଇ ଟ୍ରିକ୍ ଅନୁସାରେ ଆପଣଙ୍କ ଶାଗ କେବେ ବି ନୁନିଆ ନାଇଁ ହୁଏ। ତ ତାପରେ ଘାଏ କରି ଦେଖୁନ୍। ଏଟାକେ ଟିକେ ଆମେ ଢାପି ନେମା ଆର୍ ସିଝବାର୍ ଲାଗି ଦେମା। 2 ମିନିଟ୍ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା।
ଦେଖୁନ୍, 2 ମିନିଟ୍ ହେଇଗଲାନ। ଆମର ଶାଗ ବି ସିଝିଗଲାନ। ଇ ଶାଗ ସିଝବାର୍ ଲାଗି ଟାଇମ୍ ନାଇଁ ଲାଗେ, ଝାକେ ହେଇଯାଏସି। ଆର୍ ତେନ୍ତୁଲ ଆମେ ଦେଇଛୁଁ, ଏଟାକେ ଟିକେ ଘେଙ୍ଗାଲ ଲାଗ୍ସି, ଯେନ୍ ଘେଙ୍ଗାଲ ନାଇଁ ଲାଗେ। ଆଉ ଇ ଶାଗ୍ ଖଟା ଦେଇକିରି କରସନ୍ ଲୋକ୍, କିଛି ଦହି ଦେଇକିରି ବି କରସନ୍, ଭଲ୍ ଲାଗ୍ସି। ଲେକିନ୍ ମୋର୍ ବାଗି ଥରେ ଆପଣମାନେ ଏଇଟା କରି ଦେଖୁନ୍, ଆପଣଙ୍କର ବି ରେସିପି ବହୁତ ଟେଷ୍ଟି ଆର୍ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଆମର ଏଇଟା ପ୍ରସ୍ତୁତ ହେଇଗଲାନ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛେ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲବେ ନାହିଁ। Thank you.